ବିବିସି ଆଡୁ ଫି ବଛର 100 ଜନ୍ ପ୍ରତିଭାଶାଲୀ ମହିଲାଙ୍କୁ ବଛାଯାଇକରି ଗୋଟେ ଲିଷ୍ଟ ବନାଯାଇଥିସି, ଯେନଟାକି ସବୁ ବଛର ଶେଷ ଆଡ଼କେ ଘୋଷଣା କରାଯାଇଥିସି। ଏଥିରେ ଦୁନିଆଁ ଭରର ମହିଲାଙ୍କୁ ସାମିଲ କରାଯାଏସି। ତ ହେଇ ହିସାବେ 2020 100 ଜନ୍ ପ୍ରଭାବଶାଲୀ ମହିଲାଙ୍କର ଭିଲ୍ ଗୋଟେ ଲିଷ୍ଟ ବନା ହେଇକରି ବାହାର କରାଯାଇଛେ। ଇତାର ଭିତରେ ଭାରତୀୟ ମହିଲା ଭିଲ୍ ରହିଛନ୍। ଇ ବରଷର ଥିମ୍ ରହିଛେ, ଯେନ୍ ମହିଳାମାନେ କରୋନା କାଳର ଇ ଅସମୟ ଥି କିଛି ଭଲ୍ କାମ କରିକିନା ଦେଖେଇ ପାରିଛନ୍, ନା ହେଲେ କାହାକେ ସାହାଯ୍ୟ କରିଛନ୍, ସେମାନଙ୍କର ନାଁ ବଛାଯାଇଛେ। ବରଷ 2020 ମୂଲନୁ ହିଁ ଦୁନିଆ ଭରନେ କରୋନା ବେମାରୀ ଲାଗି କେତନି ସମସ୍ୟା ଦେଖା ଦେଇଥିଲା। ଇତାର ଭିତରେ ଭିଲ୍ କିଛି ଜନ ହାରି ନାଇଁ ଯାଇକରି ଦୁସରା ମାନଙ୍କୁ ସାହାଯ୍ୟ କରିଛନ୍। ତ ପହରା ରାଇଜର ଆର୍ ଗୁଟେ ଫ୍ରେଶ ଏପିସୋଡ ନେ ଦେଖମା, ବିବିସି 2020 ଲାଗି ବଛା ହେଇଥିବାର 100 ମହିଳାଙ୍କର ଭିତରେ ଭାରତୀୟ ମହିଳା କେନ୍ ମାନେ ରହିଛନ୍ ଆରୁ ଏମାନଙ୍କର ଭିତରେ କାଣା ପ୍ରତିଭା ରହିଛେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା। ଆଜିର ମହିଳା ପୁରୁଷଙ୍କରନୁ କେନ୍ସି କାମ କି ଗୁଣଥି କମ୍ ନୁହେଁସେ। ସବୁଥିରେ ଆଗେ ଥିବାରି ମହିଳାମାନେ ଆଜ ଦେଶ ଦୁନିଆନେ ମୁଖିଆ ସାଜିଛନ୍। ଏସବୁ ମହିଳାଙ୍କର ସାହସ ଆରୁ ଭଲ୍ କାମ ସବୁକେ ଲୋକଙ୍କର ଆଗକେ ଆନବାର ଗୋଟେ ଚେଷ୍ଟା କରି ଆସୁଛେ ବିବିସି। ଫି ବଛର ଦୁନିଆ ଭରର 100 ଜଣ ପ୍ରତିଭାଶାଲୀ ମହିଳାଙ୍କୁ ବଛାଯାଇକରି ସେମାନଙ୍କର କାମ ଲାଗି ତାଙ୍କୁ ଧନ୍ୟବାଦ ଦିଆଯିବାର ସାଙ୍ଗେ ଲୋକଲୋଚନକେ ଅନାଯାଇଥିସି। ତ ହେଇ ହିସାବେ ଇ ବଛର ମାନେ 2020ର 100 ଜଣ ପ୍ରଭାବଶାଲୀ ମହିଳାଙ୍କର ଲିଷ୍ଟ ବାହାର କରାଯାଇଛେ ବିବିସି ଆଡୁ। ଏ ବଛର କରୋନା ବେମାରୀ ଲାଗି କେତନି ଲୋକଙ୍କର ଜୀବନ ଯାଇଥିବାର ବେଲକେ ଲକଡାଉନ ସଟଡାଉନ ଲାଗି ଲୋକ ରୋଜଗାର ବି ହରେଇଛନ୍। ଏନ୍ତାତି ଯେନ୍ ମହିଳାମାନେ ନିଜକୁ ହାରବାକେ ନାଇଁ ଦେଇକରି ଆଗକେ ବଢିଛନ୍ ଆର୍ ଦୁସରା ମାନଙ୍କୁ ସହଯୋଗର ହାତ ବଢେଇଛନ୍, ସେ ମହିଳାମାନଙ୍କୁ ଜାଗା ମିଲିଛେ ଏଥିରେ। ଇ 100 ଜଣ ମହିଳାଙ୍କର ଭିତରେ ଭାରତୀୟ ମହିଳାଙ୍କର ଭିଲ୍ ନାଁ ରହିଛେ। ଭାରତନୁ ଚାର ଜଣ ମହିଳାଙ୍କର ନାଁ ଇ ଲିଷ୍ଟରେ ରହିଛେ। ଇତାର ଭିତରେ ଜଣେ 82 ବରଷର ମହିଳା ବିଲକିସ୍ ବାନୋ ରହିଛନ୍। ଦିଲ୍ଲୀ ଶାହିନବାଗ ପ୍ରତିବାଦନେ ଆଗେ ରହିଥିଲେ ବାନୋ। ସେ ସଂଖ୍ୟାଲଘୁ ଲୋକଙ୍କର ସୁର ହେଇକିନା ଆଗେ ରହିକିରି ଲଢ଼ିଥିଲେ। ସେନ୍ତା ଇସାଇ ଫନିଙ୍କର ନାଁ ବିଲ୍ ଇ ଲିଷ୍ଟରେ ରହିଛେ। ସେ ହେଉଛନ୍ ଦକ୍ଷିଣ ଭାରତର ଅସମାନତା, ଜାତିଭେଦ, ମହିଳାମାନଙ୍କର ଉପରେ ହେଉଥିବାର ଅତ୍ୟାଚାର ଆଦିର ବିରୋଧରେ ଗଢ଼ି ଉଠିଥିବାର ମ୍ୟୁଜିକ୍ ବ୍ୟାଣ୍ଡ ଦି କାଷ୍ଟଲେସ୍ କଲେକ୍ଟିଭର ପହେଲା ମହିଳା ଗୀତିକାର, ଯିଏକି ଗୁରଦୁଟେ ଦିନ ତକ ଇ ଲାଇନରେ ରହିକରି ନିଜର ଗୋଟେ ଜାଗା ବନେଇଥିଲେ। ସମାଜନେ ଗୋଟେ ଭିନେ ପରିବର୍ତ୍ତନ ଆନବାର ସାଙ୍ଗେ ଦୁସରା ମହିଳା ସଙ୍ଗୀତକାରଙ୍କୁ ବି ସୁଯୋଗ ଦେବାନେ ସକ୍ଷମ ହେଇଛନ୍। ଭାରତୀୟ ଖେଳାଳି ମାନସୀ ଯୋଶୀଙ୍କର ନାଁ ପ୍ରଭାବଶାଳୀ ମହିଳାଙ୍କର ଭିତରେ ରହିଛେ। ମାନସୀ ଜଣେ ୱାର୍ଲଡ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ। ସେ ଖେଳାଳି ସଙ୍ଗେ ଜଣେ ଇଞ୍ଜିନିୟର ଆରୁ ଚେଞ୍ଜ ମେକର। 2020 ଟାଇମ୍ ମ୍ୟାଗାଜିନ୍ର ନେକ୍ସଟ ଜେନେରେସନ ଲିଡର ଲିଷ୍ଟ ନେ ବି ତାଙ୍କର ନାଁ ରହିଛେ। ସେ ଦିବ୍ୟାଙ୍ଗ ଲୋକଙ୍କର ଲାଗି ଗୋଟେ ପ୍ରେରଣା ସାଜି ପାରିଛନ୍। ରିଧିମା ପାଣ୍ଡେଙ୍କର ବି ନାଁ 100 ଜଣଙ୍କର ଭିତରେ ରହିଛେ। ସେ ଜଣେ ପାଣିପାଗ ବିଶେଷଜ୍ଞ ଭାବେ ନିଜର ନାଁ କରିଛନ୍। ତାହାକୁ ଯେତେବେଳେ 9 ବରଷ ହେଉଥିଲା, ସେତେବେଳେ ସେ ଭାରତ ସରକାରଙ୍କ ପାଶେ ପାଣିପାଗ ସମସ୍ୟା ନେଇକରି ଗୋଟେ ପିଟିସନ ଦେଇଥିଲେ। 2019 ମସିହାନେ ଭିଲ୍ ଅଲଗା 15ଟା ଛୁଆକର ସାଙ୍ଗେ ମିଶିକରି ପାଞ୍ଚଟା ଦେଶର ବିରୁଦ୍ଧରେ ଭାରତୀୟ ଜାତିସଂଘ ପାଶେ ଅଭିଯୋଗ ଆଣିଥିଲେ ରିଧିମା। ସେ ଇହାଦେ ଅନ୍ତର୍ଜାତୀୟ ସ୍ତରରେ ହେଉଥିବାର ଆଲୋଚନାରେ ସାମିଲ ହେଇକରି ଆମର ପରିବେଶ କେନ୍ତା ଠିକ ରଖାଯାଇ ପାରବା, ସେ ଉପରେ ବୁଝଉଛନ୍। ତ ଭାରତର ଏଇ ଚାରିଜଣ ମହିଳା କେତନିଟେ ଲୋକଙ୍କୁ ଉତ୍ସାହିତ କରବାର ସାଙ୍ଗେ ସାଙ୍ଗେ ଇ ସମାଜକେ ଆଗକେ ନେଇକରି ଯିବାର ସବୁ ଗୁଣ ରହିଥିବାର ଦର୍ଶାଯାଇଛେ ବିବିସି ଆଡୁ ହେଇଥିବା ସର୍ଭେନେ। ଏମାନଙ୍କର ସାଙ୍ଗେ ଦୁନିଆ ଭରର ଦୁସରା ମହିଳାଙ୍କୁ ବି ଜାଗା ଦିଆଯାଇଛେ ତାହାଙ୍କର ପ୍ରତିଭାର ଲାଗି।